ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି ଜାରି। ସଂସଦ ଭବନର ରୁମ୍ ନମ୍ବର 63ରେ ଚାଲିଛି କାଉଣ୍ଟିଂ। ଘୋଷିତ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ବିପୁଳ ବ୍ୟବଧାନରେ ଜିତିବା ସମ୍ଭାବନା। ରାଇରଙ୍ଗପୁରରେ ଚାଲିଛି ସେଲିବ୍ରେସନ। ଇଡି କାର୍ଯ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚାଲିଛି ପଚରାଉଚରା। ସାଙ୍ଗରେ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲେ ରାହୁଲ ଓ ପ୍ରିୟଙ୍କା। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ। ପାର୍ଲାମେଣ୍ଟର ଉଭୟ ଗୃହରେ ଅଚଳାବସ୍ଥା। ସୋନିଆ ଗାନ୍ଧୀ ଇଡିରେ ହାଜର ହେବା ନେଇ ବିଧାନସଭା ଶୂନ୍ୟକାଳରେ କଂଗ୍ରେସର ପ୍ରତିବାଦ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଏପଟେ ଭୁବନେଶ୍ୱରରେ କଂଗ୍ରେସର ଇଡି ଅଫିସ ଘେରାଉ ଉଦ୍ୟମକୁ ଅଟକାଇଲା ପୋଲିସ। ପୁଣି ଏଲ୍ଏସିରେ ଚୀନର ମନମାନି। ହାଇୱେ ବନାଇବାକୁ କରୁଛି ବଡ଼ ଯୋଜନା। ତିବ୍ବତରେ ନିର୍ମାଣ କରିବ ବିଶାଳ ରାଜପଥ। ଭାରତକୁ ଘେରିବାକୁ ପ୍ଲାନ୍ କରୁଛି ଡ୍ରାଗନ। ଶ୍ରୀଲଙ୍କା ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। ଗତକାଲି ଶ୍ରୀଲଙ୍କା ପାର୍ଲାମେଣ୍ଟରେ ଭୋଟରେ ହୋଇଥିଲେ ବିଜୟୀ। ଦେଶର ଆର୍ଥିକ ଦୁରାବସ୍ଥା ଏବଂ ଅରାଜକତା ସ୍ଥିତିରେ ସୁଧାର ଆସିବା ସମ୍ଭାବନା। ଭୁବନେଶ୍ୱର ହୋଟେଲ ନିମନ୍ତ୍ରଣରେ ଘୋଟାଲା। ବନ୍ଧା ହେଲେ ଓଟିଡିସି ମ୍ୟାନେଜର, ଠିକା କର୍ମଚାରୀ। 6 ମାସରେ 17,50,000 ଟଙ୍କା କରିଛନ୍ତି ଆତ୍ମସାତ। ରେଷ୍ଟୁରାଣ୍ଟର ପ୍ରତିଦିନ ଆୟର 50% ନିଜ ଆକାଉଣ୍ଟକୁ ନେଉଥିଲେ ମ୍ୟାନେଜର କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରସିଦ୍ଧ ଅଭିନେତା ଆର୍ ମାଧବନ। ପତ୍ନୀ ଓ ପୁଅଙ୍କ ସହ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କଲେ ସୌଜନ୍ୟମୂଳକ ସାକ୍ଷାତ। ମାଧବନଙ୍କ ପୁଅ ବେଦାନ୍ତଙ୍କୁ ସୁଇମିଂରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ନବୀନ।